ମୁଁ ଆଜିର PM Shri ମା ଭରାଣ୍ଡି ହାଇସ୍କୁଲର ପ୍ରଧାନ ବାର୍ଷିକ କ୍ରୀଡ଼ା ଉତ୍ସବ 2/25/2026କୁ ଅନୁମତି ପ୍ରଦାନ କରୁଅଛି।
ପିଲାମାନେ ତାଳି ଦିଅ, ତାଳି ଦିଅ। ବର୍ତ୍ତମାନ senior group 1500 metre running race ଚାଲୁ ରହିଅଛି। ଜୋର ସେ ତାଳି ଦେଇ ସେମାନଙ୍କର ଉତ୍ସାହ ବଢ଼ାଇବା।
ବର୍ତ୍ତମାନ ସେକେଣ୍ଡ ପ୍ରତିଯୋଗିତା, ବର୍ତ୍ତମାନ ତୃତୀୟ ପ୍ରତିଯୋଗିତା ପହଞ୍ଚି ଯାଇଛନ୍ତି।
ହ୍ୟାଲୋ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଧରିବ। ହଁ, 200 metre running race, first, second.
ଏଇ ବଏଜ ମାନେ ଏଠି ଛିଡ଼ା ହେଲେ।
ଖାଇକି ନେଇଯାଅ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି 800 ମିଟର ରନିଂ ବଏସ୍, ଯାହାକି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଜବରଦସ୍ତ ଖେଳ ଆମର ପ୍ରତିଯୋଗୀମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଜୁନିୟର ବଏଜ୍ 800 metre running race.
ଯାହାକି ଚାରି ରାଉଣ୍ଡର ରହିଛି। ବର୍ତ୍ତମାନ ଆମର ପ୍ରତିଯୋଗୀ ଆପଣ ଦେଖିପାରୁଛନ୍ତି ଯେ ଫାଇନାଲ ରାଉଣ୍ଡରେ ଚାଲିଛନ୍ତି।
ସେ ଖାତାଟା ସେ ନେଇଗଲେ କି? ଆମେ ଦେଖିବା ନହେଲେ କେମିତି କ'ଣ।
ଅମିତ ଯାଇକି ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛନ୍ତି। 800 ମିଟର ରନିଂରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ରହିଯା ରହିଯା।
ସିନିୟର ବଏଜ୍ 400। ଠିକ ମାରିବେ 400ଟା ବର୍ତ୍ତମାନ ଠିକ ମାରନ୍ତୁ। ହଁ, ଚାଲ ଚାଲ।
ଦେଖିବାକୁ ଯାଉଛନ୍ତି 400 ମିଟର ରନିଂ ସିନିୟର, ବର୍ତ୍ତମାନ ଆରମ୍ଭ ହୋଇସାରିଛି ସିନିୟର ବଏଜ୍ ରନିଂ 400 ମିଟର।
ସାର୍,
ପ୍ରତିଯୋଗୀମାନେ ବହୁତ ବଢ଼ିଆ କରୁଛନ୍ତି, ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ କରିଚାଲିଛନ୍ତି।
ଜୁନିୟର ବଏଜ୍ର କାଉଣ୍ଟ କରୁଛନ୍ତି ସାର୍। ପିଲା ଜୋରଦାର ତାଳି ମାର। Clap, clap, last round, last round.
ଦେଖିପାରୁଛନ୍ତି, ରୁଦ୍ର ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଧିକାର କରିଅଛି।
ଜୁନିୟର ଗର୍ଲସ
ଯାହା ଲାଗୁଛି ସେ ପ୍ରଥମ ସ୍ଥାନ ଅଧିକାର କରିବ।
ଜୁନିୟର ଗର୍ଲସ 400 ମିଟର ରନିଂରେ ଯେଉଁମାନେ ଭାଗ ନେବ, ସେମାନେ ଷ୍ଟେଜ ନିକଟକୁ ଆସିଯାଅ। ଜୁନିୟର ଗର୍ଲସ 400 ମିଟର ରନିଂ।
ହେବାକୁ ଯାଉଛି ଜୁନିୟର ଗାର୍ଲସ 400 ମିଟର ରନିଂ, ଯାହାକି ସନ୍ଦେଶ ମିଳିସାରିଛି ଏବଂ ପ୍ରତିଯୋଗୀମାନେ ଆରମ୍ଭ ମଧ୍ୟ କରିସାରିଛନ୍ତି।
ଜୋରଦାର କରତାଳି ଟିକେ ଦେବା।
ପ୍ରତିଯୋଗୀମାନେ ବହୁତ ବଢ଼ିଆ କରିଚାଲିଛନ୍ତି।
ତରଫରୁ କିଛି ଆସୁନାହିଁ।
Junior girls 400 metre running.
ଝିଅ ପିଲା ଦଉଛନ୍ତି ସାର୍। ଇଏ ପରେ ରନିଂଟା କେତେ ଡାକିଦେଲେ?
ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ଗାର୍ଲସ ମାନଙ୍କର।
ସିନିୟର ବଏଜ 600।
ବହୁତ ଭଲ କରିଚାଲିଛନ୍ତି।
ସିନିୟର ଗର୍ଲସ 600।
ବର୍ତ୍ତମାନ ଦୀପ୍ତି ପ୍ରଥମ ସ୍ଥାନ ଅଧିଗ୍ରହଣ କରିବାକୁ ଯାଉଛନ୍ତି 400 meter girls junior running ଏବଂ ସେ ଅଧିକାର କରିସାରିଛନ୍ତି।
ପ୍ରତିଯୋଗୀମାନେ
Senior boys 800 meter running. Senior boys 800 meter.
ଚାଲ।
Senior boys.
Senior girls.
JRC ପିଲାମାନଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସର୍ଟ ପୁଟ୍ ଚାଲିଛି ଜୁନିୟର ପିଲାମାନଙ୍କର, ଆପଣ ଦେଖିପାରୁଛନ୍ତି। ପ୍ରତିଯୋଗିତା ଏଇ ପକେଇଛନ୍ତି ଏବଂ ବହୁତ ବଢ଼ିଆ ପକେଇଛନ୍ତି। ଦ୍ୱିତୀୟ ପ୍ରତିଯୋଗିତା ବର୍ତ୍ତମାନ ପକେଇବାକୁ ଯାଉଛନ୍ତି।
ବର୍ତ୍ତମାନ
ଏଇ ଦ୍ୱିତୀୟ ପ୍ରତିଯୋଗୀ ପକେଇଛନ୍ତି ଏବଂ ପକେଇ ପାରିନାହାନ୍ତି, ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି। ଇଏ ଆମର ଏକ ତୃତୀୟ ପ୍ରତିଯୋଗିତା।
Junior boys 100
ଯାହାର ବହୁତ ଭଲ ଭଲ କାରନାମା ରହିଛି ଆଗରୁ।
Stage ନିକଟକୁ ଆସିଯାଅ ଜୁନିୟର ବଏଜ।
ଏବେ ଦେଖିବା ଏମାନଙ୍କର କ'ଣ କ'ଣ ରହୁଛି ରିଜଲ୍ଟ। ଏ ପକେଇଛନ୍ତି, ବହୁତ ବଢ଼ିଆ ପକେଇ ଦେଇଛନ୍ତି। ବର୍ତ୍ତମାନ ଆମ ସ୍କୁଲର ଦେବାଶିଷ ଯିଏକି ପକେଇଛନ୍ତି, ବହୁତ ବଢ଼ିଆ ପକାଉଛନ୍ତି ବୋଲି ଆମେ ଶୁଣି ଯାଇଛି। ଆଉ ଇଏ ପକେଇଛନ୍ତି, ଏ ବହୁତ ବଢ଼ିଆ ପକେଇଛନ୍ତି।
ରହିଛନ୍ତି। ସିନିୟର ଗାର୍ଲସର ମାତ୍ର ଚାରି ଜଣ ଗାର୍ଲସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଏ କ୍ୱାଲିଫାୟର ଅଛନ୍ତି ବର୍ତ୍ତମାନ। ଦେଖିବା କ'ଣ ହେଉଛି। ସେ 23-6 ପକେଇଛନ୍ତି।
ଉତ୍ସାହର ସହିତ ରଙ୍ଗାଧର ସାର୍ ସେମାନଙ୍କୁ ପ୍ରସ୍ତୁତ କରିବା ଯାଉଛନ୍ତି।
ବର୍ତ୍ତମାନ
ବର୍ତ୍ତମାନ ସିନିୟରର ଲଙ୍ଗ ଜମ୍ପ ଚାଲିଛି।
ସୁବ୍ରତ ସାହୁ।
ସୁବ୍ରତ ସାହୁ।
ବର୍ତ୍ତମାନ ଜଜ୍ ମାନେ ବି ଅଛନ୍ତି ସେଠି। ବର୍ତ୍ତମାନ ରୁଦ୍ର ମାଧବ ଦଶମ ଶ୍ରେଣୀରେ ଆସିଛନ୍ତି। ଓ, ସେ ଅତି ସୁନ୍ଦରରେ ମାରି ଦେଇଛନ୍ତି। ବାহ! ନା, ଦଶମ ଶ୍ରେଣୀ ଫାଇନାଲ ରାଉଣ୍ଡ। ଆକାଶ।
ଆପଣ ଦେଖିବାକୁ ଚାହୁଁଛନ୍ତି ସ୍ଲୋ ସାଇକେଲ, ଯାହାକି ଆମର ସିନିୟର ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା ହେବ। ଦେଖିପାରୁଛନ୍ତି, ସମସ୍ତେ ପୁରା ଏକଦମ ରେଡ଼ି ଅଛନ୍ତି, ଯାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ସ୍ଲୋ ସାଇକେଲ। ସ୍ଲୋ ସାଇକେଲରେ ବର୍ତ୍ତମାନ ବହୁତ ସାରା ପ୍ରତିଯୋଗିତା ଆପଣ ଦେଖିବାକୁ ଯାଉଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
7, 8 କ୍ଲାସର ବଏଜ
ଆମର ପ୍ରତିଯୋଗୀମାନେ ବାହାରି ପଡ଼ିଛନ୍ତି ନିଜର ନିଜର ସାଇକେଲକୁ ନେଇ। ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି।
ବର୍ତ୍ତମାନ
ପ୍ରତିଯୋଗୀମାନେ ବହୁତ ଭଲ ଖେଳୁଛନ୍ତି।
ସାଇକେଲ ରନିଂ ଚାଲିଛି।
ଏପଟେ ଆମର ଦୁଇ ଜଣ ପ୍ରତିଯୋଗୀ ଯିଏକି ନିଜେ ନିଜକୁ ରୋକି ରଖିଛନ୍ତି ଫିନିଶ ଲାଇନ୍ ପାଖରେ।
ସାର୍।
ଏଇ।
ସିନିୟର ବଏଜ ମାନଙ୍କର ସ୍ଲୋ ସାଇକେଲ ରନିଂ ଚାଲିଛି।
ଏପଟେ ଆମର ପ୍ରତିଯୋଗୀ ଚାଲି ଚାଲିଛନ୍ତି, ଚାଲି ଯାଇଛନ୍ତି ଯେ ନିଜକୁ ରଖିପାରି ନାହାନ୍ତି ସେ ନିଜକୁ। ତ ଅନେକ ପ୍ରତିଯୋଗୀ ସେଠି ନିଜକୁ ନିଜ ରଖି ରଖି ଦେଖିପାରୁଛନ୍ତି ଆପଣମାନେ।
ଏଇ, ତମ ଗ୍ରୁପଟା ବସ ଏଠି।
ଏବଂ କିଛି ପ୍ରତିଯୋଗୀ ବାହାରି ଯାଇଛନ୍ତି। କ'ଣ କରିବା, ସେ ନିଜର ନିଜ ଭାଗ୍ୟକୁ ନିଜେ ଆପଣେଇଛନ୍ତି।
ଆଗକୁ ଯା।
ଦୁଇ ଜଣ ପ୍ରତିଯୋଗୀ ଏବେ ସବୁଠୁ ପଛରେ ଅଛନ୍ତି ଏବଂ ଜଣେ ପୁଣି ଥରେ ବାହାରି ପଡ଼ିଛନ୍ତି।
ଏଠି କଣ ଛିଡ଼ା ହେଲ? ଯାଅ, ସାଇକେଲ ଆଣିକି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆସରେ।
ଏଇଠି ଏକ ପ୍ରତିଯୋଗିତା, ଏଇଠି ଏକ ପ୍ରତିଯୋଗୀ ଅଛି ଏବଂ ଏଇଠି ଦୁଇ ଜଣ ପଛରେ ଅଛନ୍ତି, ନିଜର ପ୍ରୟାସକୁ ଜାରି ରଖିଛନ୍ତି। ଆପଣମାନେ ଦେଖିଛନ୍ତି, ବହୁତ ରୋମାଞ୍ଚକ ଖେଳ ଚାଲିଛି ବର୍ତ୍ତମାନ।
ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକି ବର୍ତ୍ତମାନ ଖେଳ ସରିଯାଇଛି ଏବଂ ଏଇ ତିନି ଜଣ ସିଲେକ୍ସନ୍ ହୋଇଛନ୍ତି। ଆମର ସିନିୟର ପିଲାମାନଙ୍କର ସଟପୁଟ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରଥମ କ୍ୟାଣ୍ଡିଡେଟ୍ ଏ ବହୁତ ବଢ଼ିଆ ପକାଇଛନ୍ତି। ପୁଣି ଥରେ ସେ କ୍ୟାଣ୍ଡିଡେଟ୍କୁ ଦିଆଯାଇଛି ସୁଯୋଗ ପକାଇବା ପାଇଁ, କାରଣ ପ୍ରଥମ ଥର ସେ ତାଙ୍କର ଡିସ୍କ୍ୱାଲିଫାଇ ହେଇଥିଲା, ଦ୍ୱିତୀୟ ଥର ସେ ପକାଇଛନ୍ତି, ବହୁତ ବଢ଼ିଆ ପକାଇଛନ୍ତି। ଆମର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଶଙ୍କର, ଯିଏକି ପକାଇ ଚାଲିଛନ୍ତି ବଲ୍। ଏହା କହିବା ଭୁଲ।
ସେମାନଙ୍କର ପୁଣି ଆଉ ଥରେ ଫାଇନାଲ ରାଉଣ୍ଡରେ
ପୁଣି ଥରେ ଏକ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଶୁଭମ। ଏକ ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏ ଅମର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମ୍ୟୁଜିକ୍ ଚେୟାର ଆରମ୍ଭ ହୋଇସାରିଛି ଜୁନିୟର ଗାର୍ଲସ ମାନଙ୍କର। ଦେଖାଯାଉ ଶେଷ ପର୍ଯ୍ୟନ୍ତ କିଏ ରହିପାରୁଛି ଏବଂ କିଏ ବାହାରି ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯେ ମ୍ୟୁଜିକ୍ ଚେୟାର ଆରମ୍ଭ ହୋଇସାରିଛି ଏବଂ ପିଲାମାନେ ଆରମ୍ଭ କରିଚାଲିଛନ୍ତି। ଦେଖାଯାଉ କାହାର ଭାଗ୍ୟ ସାଥ ଦେଉଛି ଆଜି। ବହୁତ ବଢ଼ିଆ ଖେଳି ଚାଲିଛନ୍ତି ଜୁନିୟର ଗାର୍ଲସ ମ୍ୟୁଜିକ୍ ଚେୟାର। ଏବଂ ପ୍ରଥମ ପ୍ରତିଯୋଗିତା ଯିଏ ବାହାରି ଯାଇଛନ୍ତି, ଜଣେ ପ୍ରତିଯୋଗିତା ବାହାରି ଯାଇଛନ୍ତି ଏବଂ ପୁଣି ଥରେ ଗେମ୍ କଣ୍ଟିନ୍ୟୁ ରହିବ। ରୁଲ୍ ହିସାବରେ ଗେମ୍ ପୁଣି ଥରେ କଣ୍ଟିନ୍ୟୁ ରହିବ। ଏବେ ପୁଣି ଦ୍ୱିତୀୟ ରାଉଣ୍ଡ ଚାଲିଛି ବର୍ତ୍ତମାନ, ଦେଖିପାରୁଛନ୍ତି ଆପଣମାନେ। ପିଲାମାନେ ବହୁତ ବଢ଼ିଆ ଖେଳି ଚାଲିଛନ୍ତି ଏବଂ ଜେଆର୍ସି ଗାଇଡ଼ ପିଲାମାନଙ୍କ ତରଫରୁ ବହୁତ ସହଯୋଗ ରହିଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏହି ସମୟରେ। ଆଉ ପୁଣି ଥରେ ଏକ ଆଉ ଜଣେ ବାହାରି ଯାଇଛନ୍ତି କ୍ୟାଣ୍ଡିଡେଟ୍
Slow cycle.
ପ୍ରତିଯୋଗୀ ସହିତ।
Senior boy discus, senior boy discus, ଜଲ୍ଦି ଚାଲ।
ପୁଣି ଥରେ ଆମେ ଶେଷରେ ଦେଖା ହେବା ଫାଇନାଲ ପ୍ରତିଯୋଗୀ ସହିତ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସିନିୟର ଗାର୍ଲସ ସ୍ଲୋ ସାଇକେଲ, ଯାହାକି ସାର୍ଙ୍କ ନିର୍ଦ୍ଦେଶ ଦେବା ଅନୁସାରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦେଖିବା ଆଜିର ଏଇ ଗେମ୍ରେ କିଏ ବାଜି ନେଇଯାଉଛି ଆଉ କିଏ ହାରି ଯାଉଛି।
Slow cycle senior girls.
ଦେଖିବା ସିନିୟର ଗାର୍ଲସ ମଧ୍ୟରେ କିଏ ନିଜକୁ ନିଜେ ବିଜେତା ରୂପରେ ବାଛି ନେଉଛନ୍ତି। ଦେଖିବା କ'ଣ ହେଉଛି। ସାଇ ସ୍ମୃତି, ଯିଏକି ପ୍ରଥମ ପ୍ରଥମ ନିଜକୁ ହାର ମାନି ଯାଇଛନ୍ତି।
ଏ କାବେରୀ, ହଁ, ତିନି ଜଣ କେହି ମଧ୍ୟ ଡିସ୍କ୍ୱାଲିଫାଇ ହେବ ନାହିଁ।
ବର୍ତ୍ତମାନ ତିନି ଜଣ ହିଁ ରହିଛନ୍ତି। ଦେଖିବା କ'ଣ ହେଉଛି, ଏମାନଙ୍କ ଭାଗ୍ୟ କ'ଣ କେତେ ସାଥ ଦେଇ ଚାଲିଛି।
ସ୍ଲୋ ଗଲେ ସିଧା ସ୍ଲୋ।
ଦେଖିବା କ'ଣ ହେଉଛି, ଏମାନଙ୍କ ଭାଗ୍ୟ କେତେ। ଏଇ ଗେମ୍ର ବିଜେତା ଆମର ହେଇଯାଇଛନ୍ତି। ଗେମ୍ଟି ସରିଯାଇଛି ବର୍ତ୍ତମାନ। ଯେପରିକି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ପୁଣି ଥରେ ଫାଇନାଲ୍ ରାଉଣ୍ଡରେ ଦେଖାହେବା ଏବଂ କିଛି ଏବେ ବର୍ତ୍ତମାନ କିଛି ପ୍ରତିଯୋଗିତା ବାକି ଅଛନ୍ତି, ଯିଏକି ଅଛନ୍ତି।
ଜୁନିୟର ଗାର୍ଲସ
ଚାଲିଛି ବର୍ତ୍ତମାନ। ଦେଖିବା ଏମାନଙ୍କ ଭିତରୁ କାହାର ଭାଗ୍ୟ ସାଥ ଦେଉଛି।
ଗ୍ରାଉଣ୍ଡକୁ ଆସ।
ଦେଖିବା କ'ଣ ହେଉଛି। ଏତିକି ପ୍ରତିଯୋଗିତା ବର୍ତ୍ତମାନ ବାକି ଅଛନ୍ତି।
Music chair. Ready.
ବହୁତ ଉତ୍ତେଜନାର ମୁମେଣ୍ଟ। ଦେଖାଯାଉ କ'ଣ ହେଉଛି। ମାତ୍ର 5 ଜଣ ବାକି ଅଛନ୍ତି ପ୍ରତିଯୋଗିତା। ଦେଖିବା ଫାଇନାଲ ରାଉଣ୍ଡ ଯାଇ ଯାଇପାରୁଛନ୍ତି କିଏ ଏବଂ କିଏ ଏଇଠୁ ହିଁ ହାରି ଯାଉଛନ୍ତି। ଦେଖାଯାଉ କ'ଣ ହେଉଛି। ସାର୍ ମଧ୍ୟ ସେ ମଧ୍ୟରେ ତାଳ ମିଶାଇ ଦେଉଛନ୍ତି।
ତାଳି ବି ରହିବନି, ତାଳି ରହିବନି।
ଏବଂ ଆଉ ଜଣେ ପ୍ରତିଯୋଗିତା ବର୍ତ୍ତମାନ ବାହାରି ଯାଇଛନ୍ତି। ମାତ୍ର 4 ଜଣ ପ୍ରତିଯୋଗିତା ରହିଛନ୍ତି ଏବଂ 3ଟି ଚେୟାର। ଦେଖାଯାଉ କ'ଣ ହେଉଛି। ପୁଣି ଥରେ ଆମେ ଗୀତକୁ ଆରମ୍ଭ କରାଯାଇଛି ଏବଂ କଣ୍ଟେଷ୍ଟେଣ୍ଟ ମାନେ ଚାଲିଛନ୍ତି। ଦେଖିବା କ'ଣ ହେଉଛି। ଏହି 4 ଜଣ ମଧ୍ୟରୁ କିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହେଉଛନ୍ତି, ଦେଖାଯାଉ। ଭିଡ଼ିଓରେ ମିଶିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ପିଲାମାନଙ୍କ ଖୁସି ସହିତ ଆମେ ବି ଖୁସି ହେବା। ସାର୍ ମଧ୍ୟ ସେଇ ମଧ୍ୟରେ ତାଳ ମିଶାଉଛନ୍ତି। ଓ ନୋ, କୌଣସି ଗ୍ଲିଚ୍ ଯୋଗୁଁ ପୁଣି ଥରେ ଖେଳକୁ ଆରମ୍ଭ କଣ୍ଟିନ୍ୟୁ କରାଯାଇଛି। ଏବଂ ଏ ଜେଆରସିର ଆଉ ଜଣେ ଛାତ୍ରୀ ବାହାରି ଯାଇଛନ୍ତି, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବେ ବର୍ତ୍ତମାନ ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡରେ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଫାଇନାଲ ରାଉଣ୍ଡରେ କ'ଣ ହେଉଛି। ଏବଂ ଫାଇନାଲ ରାଉଣ୍ଡର ଆରମ୍ଭ ହୋଇସାରିଛି। ଦେଖିବା ଫାଇନାଲ ରାଉଣ୍ଡରେ କିଏ ବିଜେତା ହେଉଛନ୍ତି ଏବଂ କିଏ ହାରି ଯାଉଛନ୍ତି। ଫାଇନାଲ ରାଉଣ୍ଡରେ କାହାର ସାଥ ଦେଉଛି। ଦେଖାଯାଉ କ'ଣ ହେଉଛି ଫାଇନାଲ ରାଉଣ୍ଡ। ଦୁଇ ଜଣ ପ୍ରତିଯୋଗୀଙ୍କର ଜିତିବାକୁ ବହୁତ ମନୋବଳ ରହିଛି। ଏବଂ ଆମକୁ ବିଜେତା ମିଳିଯାଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିବାକୁ ଯାଉଛନ୍ତି ଜୁନିୟର ଗାର୍ଲସ ସ୍ଲୋ ସାଇକେଲ, ଯାହାକି ଆରମ୍ଭ ହୋଇସାରିଛି ଏବଂ କିଛି ପ୍ରତିଯୋଗୀ ମୂଳରୁ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ଦେଖିବା କ'ଣ ହେଉଛି। ଦେଖିବା କ'ଣ ହେଉଛି। ସବୁ ପ୍ରତିଯୋଗିତା ବହୁତ ବଢ଼ିଆ କରିଚାଲିଛନ୍ତି।
ଏଇଟା ଥାର୍ଡ ରହିଲା ନାଇଁ କି? ନାଇଁ ନାଇଁ, ୟା କର।
ଏବଂ ବିଜେତା ଆମକୁ ମିଳିଯାଇଛନ୍ତି ବର୍ତ୍ତମାନ। ବହୁତ ବଢ଼ିଆ ଖେଳ, ବହୁତ ବଢ଼ିଆ।
Very good, very good, very good. ଆଗକୁ ପଳେଇ ଆସ।
ଆମ ସହିତ ଏମିତି ହିଁ ଯୋଡ଼ି ହେଇଥାନ୍ତୁ। ଆମେ ବର୍ତ୍ତମାନ ଦେଖିବା girls, senior girls javelin throw. ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆମେ ପୁଣି ଥରେ ସିନିୟର ଗାର୍ଲସ ଦେଖିବା ଆମର ଜାଭଲିନ୍, ଯାହା ବର୍ତ୍ତମାନ ଆରମ୍ଭ ହେବ। ଦେଖିବା କ'ଣ ହେଉଛି। ପ୍ରଥମ ପ୍ରତିଯୋଗୀ ଯିଏକି ନିଜ ଜାଭଲିନ୍କୁ ନେଇ ଏକଦମ ଫୁଲ୍ ରେଡ଼ି ଅଛନ୍ତି। ଦେଖିବା ସେ କ'ଣ କରୁଛନ୍ତି। ପ୍ରଥମ ଥରରେ ସେ ନିଜେ ନିଜକୁ ବିଜେତା ରୂପରେ ଦେଖିବାକୁ ଚାହୁଁଛନ୍ତି ନା କ'ଣ ଦେଖିବାକୁ ଚାହୁଁଛନ୍ତି ସେ, ଦେଖିବା। ବର୍ତ୍ତମାନ ସେ ପକାଇ ଦେଇଛନ୍ତି, ବହୁତ ବଢ଼ିଆ ପକାଇଛନ୍ତି। ଦେଖିବା ସାରଙ୍କର ଉପସ୍ଥିତି କ'ଣ ଆସୁଛି। ଏବେ ଆମର ଦ୍ୱିତୀୟ କ୍ୟାଣ୍ଡିଡେଟ୍ କାବେରୀ, ଯିଏକି ବର୍ତ୍ତମାନ ଜାଭଲିନ୍ ପକାଇବାକୁ ଯାଉଛନ୍ତି। ସେ ଇନଷ୍ଟ୍ରକ୍ସନକୁ ଫଲୋ କରି ବର୍ତ୍ତମାନ ଯାଉଛନ୍ତି ପକାଇବାକୁ। ଦେଖିବା ସେ କ'ଣ କରୁଛନ୍ତି। ଏ ପକାଇ ଦେଇଛନ୍ତି। ସେ ବର୍ତ୍ତମାନ ନିଜକୁ ଡିସ୍କ୍ୱାଲିଫାଇ ରୂପରେ ଦେଖିବାକୁ ଚାହିଁଛନ୍ତି। ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖିବା ନେକ୍ସଟ। ଆପଣମାନେ ଦେଖୁଛନ୍ତି ଆମର ଜୁନିୟର ପିଲାମାନଙ୍କର, ସବ୍ ଜୁନିୟର ପିଲାମାନଙ୍କର ମ୍ୟୁଜିକ୍ ଚେୟାର। ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ଖେଳି ଚାଲିଛନ୍ତି। ନିଜକୁ ନିଜେ ଗୋଟେ ପ୍ରତିଯୋଗିତା ରୂପରେ ଦେଖିବାକୁ ଚାହୁଁଛନ୍ତି ସେମାନେ।
ବିଜେତା ରୂପରେ ନିଜକୁ ଦେଖିବାକୁ ଚାହୁଁଛନ୍ତି। ଦେଖାଯାଉ, ପିଲାମାନଙ୍କର ପ୍ରତିଯୋଗିତା ବହୁତ ବଢ଼ିଆ ଚାଲିଛି। ବହୁତ ବଢ଼ିଆ କରୁଛନ୍ତି ପିଲାମାନେ। ସବ୍ ଜୁନିୟର ପିଲାମାନଙ୍କର ମ୍ୟୁଜିକ୍ ଚେୟାର।
ଆଗକୁ, ଆଗକୁ, ଆଗକୁ।
ଆଗକୁ ଧାଇଁଛନ୍ତି ପିଲାମାନେ, ଦେଖିବା।
ମେଘନା, ମେଘନା।
ଏବଂ ଆଉ ଜଣେ ପିଲା ବର୍ତ୍ତମାନ ବାହାରି ଯାଇଛନ୍ତି।
ଜାନକୀ ଆଉଟ୍।
ଜାନକୀ ନାମର ଏକ ଆଉ ଜଣେ ପିଲା ବାହାରି ଯାଇଛି। ପୁଣି ଥରେ ଗେମ୍ ଚାଲୁ ରହିଛି। ଦେଖିବା କ'ଣ ରହୁଛି ଏଥିରେ, କିଏ ବାଜି ମାରୁଛି ଦେଖିବା ଚାଲନ୍ତୁ। ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ। ଛୋଟ ଛୋଟ ପିଲାମାନେ ନିଜକୁ ବିଜେତା ରୂପରେ ଦେଖିବାକୁ ଚାହୁଁଛନ୍ତି।
ଆଗକୁ, ଆଗକୁ ଯା, ଆଗକୁ ଦୀପ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଗୋଟିଏ ପ୍ରତିଯୋଗୀ।